ନମସ୍କାର, ମୋ ନାଁ ହେଉଛି ଅକ୍ଷିଳ ଜେନା, ମୋ ସ୍ତ୍ରୀ ନାଁ ହେଉଛି ରଞ୍ଜୁ ସୁନା, ମୋ ପୁଅ ନାଁ ହେଉଛି ଆରୁଷ ଜେନା। ଆଉ ବିଗତ 10 ଦିନ ହେବ ମୋର ପୁଅର ଜନ୍ମ ସାର୍ଟିଫିକେଟ୍ ହଜିଯାଇଥିଲା, ଯେଉଁଟାକି ଆମର ରାସୋଳର ଜନସେବା ଜନମଙ୍ଗଳ ସଂଗଠନର ପ୍ରାର୍ଥୀ ପାଇଥିଲେ, ଯେମିତିକି ଆମ ତିଗିରିଆକୁ, ପୁରୁଣା ତିଗିରିଆକୁ ଫୋନ୍ କରିକି ଅଙ୍ଗନବାଡ଼ି ଦିଦିକି ଜଣାଇଥିଲେ, ଆଉ ସେମାନଙ୍କ ତରଫରୁ ମୋତେ ଫୋନ୍ ଆସିଥିଲା।
ଜନ ମଙ୍ଗଳ ସଂଗଠନ।
ତାପରେ ସୋସିଆଲ ମିଡ଼ିଆରେ ବି ସେମାନେ ଛାଡ଼ିଥିଲେ। ଆଉ ମୋ ସାଙ୍ଗ ବି ମୋତେ ଜଣେ CRP ଚାକିରି କରିଛି, ତା ତରଫରୁ ମୋତେ ଫୋନ୍ ଆସିଥିଲା କାଲି ରାତିରେ।
ତାଙ୍କ ନାଁ କ'ଣ?
ସନ୍ତୋଷ ସ୍ୱାଇଁ। ଆଉ ସେ CRPରେ ଚାକିରି କରିଛନ୍ତି। ତାଙ୍କ ତରଫରୁ ବି ମୋତେ ଫୋନ୍ ଆସିଥିଲା ଯେ ତୋ ପୁଅର ସାର୍ଟିଫିକେଟ୍ଟା ହଜିଯାଇଛି, ତାଙ୍କ ପାଖରେ ଅଛି ଜନସେବା ଇଏରେ, ଆଉ ତୁମେ ଯାଇକି ଆଣିକି ଆସ। ତ ମୋତେ ସକାଳୁ ବି ଫୋନ୍ ଆସିଥିଲା ଅଙ୍ଗନବାଡ଼ି ଦିଦି ପୁରୁଣା ତିଗିରିଆରୁ, ଆଉ ମୁଁ ହେଉଛି ପୁରୁଣା ତିଗିରିଆ ବାସୀ। ଫୋନ୍ ଆସିଲା ତ ସେମାନେ ବି ମୋତେ ଫୋନ୍ କଲେ। ମୁଁ କହିଲି ଆଜ୍ଞା, ମୁଁ ଆଣିକି ଆସିବି। ତ ସାର୍ଙ୍କ ପାଖରେ ମୁଁ ଆସିକି ମୋ ପୁଅର ସାର୍ଟିଫିକେଟ୍ଟା ମୁଁ ପାଇଗଲି। ମୁଁ ବହୁତ ଖୁସି ତ ଆଉ ବହୁତ ଖୁସି।
ସାର୍ଟିଫିକେଟ୍ ଟିକେ ଦେଖିଦିଅ।
ଆଉ ସାର୍ଙ୍କ ସାର୍ଟିଫିକେଟ୍ଟା ମୋ ପୁଅର ଅବିକା ମୁଁ ବହୁତ ଖୁସି ଅଛି। ସାର୍ ମୋତେ ଏତେ ହେଲ୍ପ କଲେ, ବହୁତ ସାହାଯ୍ୟ କଲେ, ମୁଁ ବହୁତ ଧନ୍ୟବାଦ।
Thank you.